ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ, ନିର୍ମଳ ଓ ବିକାଶମୂଳକ କାର୍ଯ୍ୟ ତାଙ୍କୁ ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀ କରିଛି। ତାଙ୍କର ବିକାଶ କାର୍ଯ୍ୟକୁ ନିଜ ନାଁରେ କରାଇ ବାହା ବାହା ନେଉଛନ୍ତି। ବିରୋଧୀ ମୁଖ୍ୟମନ୍ତ୍ରୀଙ୍କ କାମର ଫାଇଦା ଉଠାଉଛନ୍ତି। ଆସନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ ଆଗେଇ ନେବା। ତେଣୁ ଆସନ୍ତା 20 ତାରିଖ ଉଭୟ ସାଂସଦ ଓ ବିଧାୟକ ଭୋଟ ଶଙ୍ଖରେ ଦେବା ବୋଲି ଆହ୍ୱାନ ଦେଇଛନ୍ତି ପୂର୍ବତନ ସାଂସଦ ଅନଙ୍ଗ ଉଦୟ ସିଂଦେଓ ଓ ବଲାଙ୍ଗୀର ବିଧାୟକ ପ୍ରାର୍ଥୀ କଳିକେଶ ନାରାୟଣ ସିଂଦେଓ।
ବଲାଙ୍ଗୀର ବିକାଶ କମ୍ ହେଇଛି, ବଲାଙ୍ଗୀର ବିଧାୟକର ପରିବାର ବିକାଶଟା ବେଶୀ ହେଇଛି ଗତ 5-10 ବର୍ଷ ଭିତରେ। ଯେନ୍ମାନେ ସ୍କୁଟର ଚଲାଉଥିଲେ, ଆଜିର ଦିନରେ 2 କୋଟି ଟଙ୍କାର ଗାଡ଼ି ଚଲାଉଛନ୍ତି। ଏ ପଇସା କେନୁ ଆସିଛି? ଆପଣମାନେ ଜାଣିବା କଥା, ଏ ପଇସାଟା କେନ୍ ଜାଗାରୁ ଆସିଛି। ଆପଣମାନଙ୍କ ଯାହା କାମ ଧାମ, ବଲାଙ୍ଗୀର ସବୁ ଠିକା ଗୋଟେ ପରିବାର ଭିତରେ ସୀମିତ ରହିଯାଇଛି। ବଲାଙ୍ଗୀର ପ୍ରତି ବାଲଘାଟ, ବଲାଙ୍ଗୀର ପ୍ରତି କ୍ରସର, ହୋଟେଲ, ସବୁ ଜିନିଷଟା ଗୋଟେ ପରିବାରରେ। ଆଉ କୌଣସି ପିଲା ବଲାଙ୍ଗୀର ଯୋଗ୍ୟ ନାହିଁ ନା କାମ କରିବା ଲାଗି। ତେଣୁ ଏଇ ହାପ୍ତା କଲେକ୍ସନ, ଗୁଣ୍ଡାଗର୍ଦି ଆଉ ବିଭ୍ରାଟ କରିବା ଲାଗି ଯେଉଁ ଅଶାନ୍ତିର ମାହୋଲ ହେଇଯାଇଛି ବଲାଙ୍ଗୀରରେ, ତାକୁ ବନ୍ଦ କରିବା ଲାଗି ଆମମାନଙ୍କୁ ଦରକାର କି ଆମେମାନେ ଆଜିର ଦିନରେ ପରିବର୍ତ୍ତନ ହଉ, ବିରୋଧ ସୃଷ୍ଟି ଛାଡ଼ିକରି ନବୀନ ପଟ୍ଟନାୟକର ବିକାଶ ସୃଷ୍ଟି ସାଙ୍ଗରେ ଜଡ଼ିତ ହଉ। ଗେଟ୍ ସରୋବର ବନ୍ଦ, କର୍ଣ୍ଣାକଟା ଦେଉଲ ବନ୍ଦ ଲାଗି ଆମେମାନେ ପଇସା ଆଗାମୀ ଦିନରେ ଆଣିବୁ। କିଛି ମାସ ଭିତରେ ସେ କାମଟା ଆମେ କରିକରି ଦେଖେଇବୁ। ବହୁତ ବହୁତ ଧନ୍ୟବାଦ କି ଆପଣମାନେ ଆସିଛନ୍ତି, ଦୁଇ ପଦ କହିବା ଲାଗି ସୁଯୋଗ ଦେଇଛନ୍ତି। ମୁଁ ଆଶା କରୁଛି ଆପଣମାନଙ୍କର ଆଶୀର୍ବାଦ ଆମମାନଙ୍କ ପ୍ରତି ରହିବ। ଆଗାମୀ ଦିନରେ ଆପଣମାନେ ଦୁଇଟା ଶଙ୍ଖ ବଟନ ଦେବେ, ଦବେଇବେ। ପ୍ରଥମ ଭୋଟଟା ସାଂସଦର, ଦ୍ୱିତୀୟ ଭୋଟଟା ବିଧାୟକର, ଦୁଇଟାରେ ଶଙ୍ଖ ଦବେଇ କରି ଆମକୁ ଆଶୀର୍ବାଦ।
ନିର୍ବାଚନ ପ୍ରଚାରର ଶେଷ ଦିନରେ ବଲାଙ୍ଗୀର ସହରର ପାଟଣା ହୋଟେଲ ଛକରୁ ନିର୍ବାଚନ ପ୍ରଚାର ଆରମ୍ଭ କରି ଗୋପାଳଜୀଙ୍କ ଆଶିଷ ଭିକ୍ଷା କରି ସମଲେଶ୍ୱରୀଙ୍କ ଦର୍ଶନ କରି 12 ନମ୍ବର ୱାର୍ଡର ବିଭିନ୍ନ ଗଳି ବୁଲି ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଅନୁରୋଧ କରିଥିଲେ। ଏହି ପ୍ରଚାର ସମୟରେ ରାଧାରାଣୀପଡ଼ା, ଜଗନ୍ନାଥପଡ଼ା, ସୁଧପଡ଼ା ଓ ଗେଟ୍ ସରୋବରପଡ଼ା ଅଞ୍ଚଳର ଶହ ଶହ ମହିଳା ଶ୍ରୀ କଳିକେଶ ନାରାୟଣ ସିଂଦେଓଙ୍କ ସହ ଘର ଘର ବୁଲି ପ୍ରଚାର କରିଥିବା ବେଳେ ପ୍ରଚାର ସହ ଥିଲେ ଭଗବାନ ବରଗର୍ତ୍ତି, ପ୍ରଦୀପ ସାହୁ, ବିଧୁଭୂଷଣ ତ୍ରିପାଠୀ, ପ୍ରିୟରଞ୍ଜନ ବହିଦାର, ରାମଚନ୍ଦ୍ର ନାୟକ, ଅନାଦି ପଟ୍ଟନାୟକ ଓ ଆହୁରି ଅନେକ ବିଜେଡି ନେତା। ବଲାଙ୍ଗୀରରୁ ବିନ୍ଦ୍ୟାରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।